ତେଣୁ ଲୁଲୁ ସହିତ ଯେତିକି ସମୟ ଆମେ ଅତିବାହିତ କରିଛୁ, ବହୁ ଜିନିଷ ଆମେ ଉପଲବ୍ଧି କରିଛୁ, ଲକ୍ଷ୍ୟ ବି କରିଛୁ। ଲୁଲୁ ଗୋଟେ ଅତ୍ୟନ୍ତ ଭାବରେ ଗୋଟେ ସାହସୀ ଯୁବକ ଥିଲା, ଭୟ କରୁନଥିଲା, କାହାକୁ ଭୟ ନଥିଲା। ଯେମିତି କଂଗ୍ରେସ ସଂଗଠନ ପ୍ରତି ସେ ଗୋଟିଏ ସମର୍ପିତ ଭାବରେ କାମ କରୁଥିଲା। କଂଗ୍ରେସ ସଂଗଠନ, କଂଗ୍ରେସ ପିଲା କେଉଁଠି ଯଦି ଅସୁବିଧାରେ ପଡ଼ୁଥିଲେ, ତାର ଯୁବ ସାଥୀମାନେ ଯଦି କେଉଁଠି ଅସୁବିଧାରେ ପଡ଼ୁଥିଲେ ଓଡ଼ିଶା ଭିତରେ ଯେକୌଣସି ଜାଗାରେ, ଏବଂ ତତ୍କ୍ଷଣାତ୍ ସେ ସେଥିରେ ହସ୍ତକ୍ଷେପ କରୁଥିଲା ଏବଂ କିଭଳି ଭାବରେ ସେ ସମସ୍ୟାର ସମାଧାନ ହେବ ତାକୁ ସେ ଚିନ୍ତା କରୁଥିଲା। ସବୁବେଳେ ମନ ଭିତରେ ତାର ଯେମିତି ଗୋଟେ କଂଗ୍ରେସ, କଂଗ୍ରେସ, କଂଗ୍ରେସ ଭିତରେ ଯେମିତି ସେ ଲୁଲୁ କଥାଟା ସବୁବେଳେ ମନେ ପଡ଼େ। ତାର କେବଳ ଜନ୍ମ ଏବଂ ମୃତ୍ୟୁର ବାର୍ଷିକୀ ପାଳନ କଲାବେଳକୁ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ଲୁଲୁ କଥା ମନେ ପଡ଼େ। ଯେଉଁମାନେ ଆମେ କଂଗ୍ରେସ ସଂଗଠନ ଭିତରେ ଅଛୁ, କଂଗ୍ରେସ ଦଳ ଭିତରେ ଅଛୁ ଏବଂ ସଂଗଠନକୁ ଗୋଟିଏ ସକ୍ରିୟ ଭୂମିକାରେ ନେବା ପାଇଁ, କଂଗ୍ରେସ ଦଳକୁ ଲୋକାଭିମୁଖୀ କରିବା ପାଇଁ ଯେତେବେଳେ ଆମେ ସବୁ ଚିନ୍ତା କରୁ, ଆଲୋଚନା କରୁ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଲୁଲୁ କଥାଟା ମନକୁ ଆସେ। ଲୁଲୁ ଥିଲେ ଏହା ହେଇଥାନ୍ତା, ଲୁଲୁ ଥିଲେ କଂଗ୍ରେସ ସଂଗଠନଟା ଏଇଭଳି ମଜବୁତ ହେଇଥାନ୍ତା। ତେଣୁ ଲୁଲୁ ସହିତ ଯେତିକି ସମୟ ଆମେ ଅତିବାହିତ କରିଛୁ, ବହୁ ଜିନିଷ ଆମେ ଉପଲବ୍ଧି କରିଛୁ, ଲକ୍ଷ୍ୟ ବି କରିଛୁ। ଲୁଲୁ ଗୋଟେ ଅତ୍ୟନ୍ତ ଭାବରେ ଗୋଟେ ସାହସୀ ଯୁବକ ଥିଲା, ଭୟ କରୁନଥିଲା, କାହାକୁ ଭୟ ନଥିଲା। ଯେମିତି କଂଗ୍ରେସ ସଂଗଠନ ପ୍ରତି ସେ ଗୋଟିଏ ସମର୍ପିତ ଭାବରେ କାମ କରୁଥିଲା। କଂଗ୍ରେସ ସଂଗଠନ, କଂଗ୍ରେସ ପିଲା କେଉଁଠି ଯଦି ଅସୁବିଧାରେ ପଡ଼ୁଥିଲେ, ତାର ଯୁବ ସାଥୀମାନେ ଯଦି କେଉଁଠି ଅସୁବିଧାରେ ପଡ଼ୁଥିଲେ ଓଡ଼ିଶା ଭିତରେ ଯେକୌଣସି ଜାଗାରେ, ଏବଂ ତତ୍କ୍ଷଣାତ୍ ସେ ସେଥିରେ ହସ୍ତକ୍ଷେପ କରୁଥିଲା ଏବଂ କିଭଳି ଭାବରେ ସେ ସମସ୍ୟାର ସମାଧାନ ହେବ ତାକୁ ସେ ଚିନ୍ତା କରୁଥିଲା। ସବୁବେଳେ ମନ ଭିତରେ ତାର ଯେମିତି ଗୋଟେ କଂଗ୍ରେସ, କଂଗ୍ରେସ, କଂଗ୍ରେସ ଭିତରେ ଯେମିତି ସେ ବଞ୍ଚି ରହିଥିଲା, ସେଇଭଳି ଆମେ ସମସ୍ତେ ଉପଲବ୍ଧି କରୁ। ଏବଂ ତା ପାଖରେ ରହିଲେ କ'ଣ ହେବ ନା, ଗୋଟେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା ଏବଂ ସାହସ ଥିଲା। କୌଣସି କାର୍ଯ୍ୟକୁ ସେ ଭୟ କରୁନଥିଲା, ସବୁ କାର୍ଯ୍ୟକୁ ସମ୍ମୁଖୀନ ହେବା ପାଇଁ ସେ ଆଗେଇ ଯାଉଥିଲା। ଏବଂ ଏମିତି ଗୋଟେ କିଛି ଗୋଟେ ଗତିପଥକୁ ପ୍ରତିରୋଧ କରିବାର, କଂଗ୍ରେସର ଗତିପଥକୁ ପ୍ରତିରୋଧ କରିବାର ସେ କାର୍ଯ୍ୟ ମୁଁ ଦେଖିନି କାହାର। ଏବଂ ଭାରି ସ୍ନେହୀ ଥିଲା, ଭାରି ସ୍ନେହୀ ଥିଲା, ପରୋପକାରୀ।
କୁହାଯାଉଛି ସେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବି ଭୟ କରୁଥିଲେ ଲୁଲୁ ମହାପାତ୍ର।
ସତ୍ୟ ଯେ ଭୟ କରୁଥିଲେ, ଭୟ ତ କରୁଥିଲେ ଏବଂ ସେଇଭଳି ଭାବରେ ତା ପ୍ରତି ସେମାନଙ୍କର ଗୋଟେ ଅନ୍ତରର ସମ୍ମାନ ବି ଥିଲା। ଗୋଟିଏ ଯୁବକ ଏଇଭଳି ଭାବରେ ଭୟଶୂନ୍ୟ ଭାବରେ ସେ ଯେକୌଣସି ଦଳର, ତା ଦଳର କାର୍ଯ୍ୟକ୍ରମ କରୁଛି, ତେଣୁ ସେଥିପାଇଁ ତାଙ୍କର ମଧ୍ୟ ସମ୍ମାନ ଥିଲା। କେବଳ ତାର ଦୁଇ ଜଣଙ୍କର ନୁହେଁ, ନେତା ହିସାବରେ ନୁହେଁ, ବିରୋଧୀ ଦଳ ଯେଉଁମାନେ ଥିଲେ, ଅନ୍ୟ ରାଜନୈତିକ ଦଳ, ଆପଣ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ତାର ଯେଉଁମାନେ ସବୁ ମୁଖ୍ୟମାନେ ଥିଲେ, ଯେଉଁମାନେ ଆଗୁଆ ତାଙ୍କର ନେତାମାନେ ଥିଲେ, ସମସ୍ତେ ମଧ୍ୟ ଲୁଲୁକୁ ଭୟ କରୁଥିଲେ। ଲୁଲୁ
ମାନେ ଭୟ କରିବା କାରଣ ସଚୋଟ ପଣିଆ ନା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ?
ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଗୋଟେ ସମର୍ପିତ ବ୍ୟକ୍ତି, ଗୋଟିଏ ଦଳର ସମର୍ପିତ ବ୍ୟକ୍ତିକି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଭୟ ରହେ।
କଂଗ୍ରେସ ପାଇଁ କ'ଣ ଏମିତି ଅବଦାନ ରହିଛି?
କଂଗ୍ରେସ ପ୍ରତି ତାର ବହୁ ଅବଦାନ ରହିଛି। ଏବଂ ଆପଣ ଯଦି ଦେଖିବେ, ଯୁବ ସଂଗଠନ ଏବଂ ଛାତ୍ର ସଂଗଠନ ଆଜି ମଧ୍ୟ ମନେ ପକାଉଛି, ଆଗାମୀ ଦିନରେ ମଧ୍ୟ ମନେ ପକାଇବ ଯେ ଲୁଲୁ ଲୁଲୁ ଭାଇ, ସେମାନେ ସବୁ ଲୁଲୁ ଭାଇ ଡାକୁଥିଲେ ଏବଂ ତାରି ହାତ ଗଢ଼ାର ଛାତ୍ର ଏବଂ ଯୁବକ ସଂଗଠନର କର୍ମୀମାନେ ଆଜି ମଧ୍ୟ କଂଗ୍ରେସ ଦଳରେ ବହୁ ପଦପଦବୀରେ ଅଛନ୍ତି। ତାଙ୍କୁ ଯଦି ପଚରାଯାଏ, ରାଜନୀତିକ ଜୀବନ ତମେ ଆରମ୍ଭ କରିଥିଲ, ନା ଲୁଲୁ ଭାଇଙ୍କ ପାଖରୁ ଆମେ ଆରମ୍ଭ କରିଥିଲୁ, ଲୁଲୁ ଭାଇଙ୍କ ସଂଗଠନ ଭିତରେ। ଏବଂ ଆମେ ଯେଉଁ ଯେତେ ଜିଲ୍ଲା ବୁଲିଛୁ, ସେ ଜିଲ୍ଲାର ଲୋକମାନଙ୍କ ଭିତରେ ଯେଉଁମାନେ ଆଜି କଂଗ୍ରେସ ଭିତରେ ରହି କାମ କରୁଛନ୍ତି, ଆଗଧାଡ଼ିର କଂଗ୍ରେସର ନେତାମାନେ ମଧ୍ୟ, ସେମାନେ ମଧ୍ୟ ଲୁଲୁ ମହାପାତ୍ର କଥା କୁହନ୍ତି।
ଏବଂ ଛାତ୍ର ସଂଗଠନ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ କେବେ ବି ଭୁଲିବନି ଲୁଲୁ ମହାପାତ୍ର। ଏବଂ ଲୁଲୁ ମହାପାତ୍ରକୁ ନେଇକରି ଯେଉଁ ଆନ୍ଦୋଳନ ହେଇଥିଲା, ଲୁଲୁ ନେଇ କରିଥିଲା, ଯେଉଁଠି ଆଲୋକ ମହାପାତ୍ର ବୋଲି ଗୋଟିଏ ଯୁବକ ଶହୀଦ ହେଇଥିଲା କଟକରେ, ସେଇଟା ମୁଁ କହୁଛି 95 ପୂର୍ବର କଥା। ଏବଂ ତାରି ଯେଉଁ ସଂଗଠନ, ବଳିଆନ ସଂଗଠନ ହେଇଥିଲା, ସଂଗଠନ ରାସ୍ତାକୁ ଓହ୍ଲେଇଥିଲା, ଯୁବକମାନେ ସମସ୍ତେ ସାମିଲ ହେଇଥିଲେ, ଅନ୍ୟାୟ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ହେଇଥିଲା ଏବଂ ସେଇଟା ମଧ୍ୟ କଂଗ୍ରେସକୁ 95 ମସିହାରେ ଆଣିବାରେ ସହାୟକ ହେଇଥିଲା। ତେଣୁ ଲୁଲୁର ବହୁ ଭୂମିକା ରହିଛି। ଲୁଲୁର ଅବଦାନ କଂଗ୍ରେସ ସଂଗଠନ ପ୍ରତି ବହୁତ ରହିଛି। ତେଣୁ ଲୁଲୁ ସବୁବେଳେ ମନେ ରହିଛି। ଆଜି ତାର ଜନ୍ମତିଥି ନୁହେଁ, ସବୁଦିନେ ଲୁଲୁ ମହାପାତ୍ର ମନେ ରହିବ କଂଗ୍ରେସର ନେତାମାନଙ୍କ ପାଖରେ, କଂଗ୍ରେସ କର୍ମୀମାନଙ୍କ ପାଖରେ, କଂଗ୍ରେସ ଦଳ।